ଦିନ ଥିଲା ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କ ପାଖରେ ହାତ ଯୋଡ଼ୁଥିଲେ। ଆଜି ସେ ସ୍ୱାମୀ ସିନା ନାହାନ୍ତି, କିନ୍ତୁ ସ୍ୱାମୀଙ୍କ ବଦଳରେ ସେ ଯେଉଁ ଅର୍ଥରାଶି ପାଇଥିଲେ, ସେ ଅର୍ଥରାଶି ସମାଜର କଲ୍ୟାଣ ପାଇଁ ଆଜି ଦାନ କରିଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଜିଲ୍ଲାର ସେ ଚର୍ଚ୍ଚିତ ଚେହେରା ଅଭିଷେକ ମହାପାତ୍ରଙ୍କ କଥା, ଯିଏ ଦିନେ ଇକ୍ମୋ ଚିକିତ୍ସା ପାଇଁ ଏୟାରଲିଫ୍ଟ ହୋଇଥିଲେ ଆଉ ତାଙ୍କ ଚିକିତ୍ସା ପାଇଁ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିଲା, ଯାହାକୁ ସମାଜର ବିଭିନ୍ନ ଲୋକ ଆଗେଇ ଆସିଥିଲେ ଆଉ ତାଙ୍କୁ ଦାନ ବି କରିଥିଲେ। କିନ୍ତୁ ଆଜି ସେ ଅଭିଷେକ ମହାପାତ୍ର ସିନା ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଦାନ ଅର୍ଥ ଯେଉଁ ମିଳିଥିଲା, ତାକୁ ଆଜି ତାଙ୍କ ସ୍ତ୍ରୀ ସମାଜର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଆଉ ଜିଲ୍ଲା ରେଡ୍ କ୍ରସ୍କୁ ଦାନ କରିଛନ୍ତି। ତ ଆମ ପାଖରେ ଅଛନ୍ତି ସେ ମୌସୁମୀ ମହାନ୍ତି, ତାଙ୍କ ସ୍ତ୍ରୀ, ଅଭିଷେକ ମହାପାତ୍ରଙ୍କ ସ୍ତ୍ରୀ ମୌସୁମୀ ମହାନ୍ତି। ତାଙ୍କୁ ସିଧାସଳଖ ଆମେ ପଚାରିବା ସେ ଏମିତି ଉଦ୍ଦେଶ୍ୟ କ'ଣ ପାଇଁ ରଖିଛନ୍ତି, ଆଜି ଯେଉଁ ତାଙ୍କ ପାଖରେ ଯେଉଁ ଦାନ ଅର୍ଥ ଥିଲା ସେ କାହିଁକି ଆଜି ଦାନ କରିଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଆପଣ ଆଜି ଦାନ କରିଦେଇଛନ୍ତି ପାଖାପାଖି 40 ଲକ୍ଷ ଟଙ୍କା, 10 ଲକ୍ଷ ରେଡ୍ କ୍ରସ୍କୁ, 30 ଲକ୍ଷ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ। ଏଇ ଦାନ କ'ଣ ପାଇଁ କଲେ ଆପଣ?
ସବୁ ଆପଣମାନେ ସହାୟତା ରାଶି ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଦେଇଥିଲେ। ତ ସେଇ ଚିକିତ୍ସା ଯେହେତୁ ମୋ ସ୍ୱାମୀ ତ ରହିଲେନି, ଆଉ କିଛି ପରିବାରରେ କିଛି ହସ, କାହା ମୁହଁରେ ହସ ଫୁଟୁ, ସେଇଥିପାଇଁ ମୁଁ ପ୍ରଦାନ କରିଛି ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ CM ଫଣ୍ଡକୁ ଆଉ ଆମ ରେଡ଼କ୍ରସ୍ ପାଣ୍ଠିକୁ ଦେଇଛି। ସେଥିପାଇଁ ମୋତେ ଆସି ଏଠି ଜିତେନ ସାର୍ ଆଉ ଧୀରେନ୍ଦ୍ର ସାର୍ ବହୁତ ମୋତେ ସାହାଯ୍ୟ କରିଛନ୍ତି। ତ ସାହାଯ୍ୟ କରିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଖରେ ସବୁବେଳେ ଚିରଋଣୀ ହେଇ ରହିବି।
ଆମେ ନିଶ୍ଚୟ ଭାବରେ ଆପଣଙ୍କୁ ସ୍ୱାଗତ କରିବୁ ଆଉ ଧନ୍ୟବାଦ ବି ଦେବୁ, ଏଭଳି ଏକ ମହତ୍ଵ କାମକୁ ଆପଣ ହାତକୁ ନେଇଛନ୍ତି। କିନ୍ତୁ ଆପଣ ମ୍ୟାଡ଼ାମ୍, ଯେଉଁ ଆପଣଙ୍କ ସ୍ୱାମୀଙ୍କ ବଞ୍ଚାଇବା ପାଇଁ ଯେଉଁ ଅର୍ଥରାଶି ଆପଣ କରିଥିଲେ, କେତେ ଅର୍ଥ ଆପଣ ପାଇଥିଲେ?
ବିଭିନ୍ନ ଆକାଉଣ୍ଟରେ ଆସିଥିଲା। ଯେହେତୁ ଆପଣ ପରିବାର ଲୋକ ମୋତେ, ଆପଣମାନେ ବି ପରିବାର ଭଳିଆ ନିଜ ନିଜ ଝିଅ, ଭଉଣୀ, ସାଙ୍ଗ ଭାବିକି ମୋତେ ସାହାଯ୍ୟ କରିଥିଲେ। ଯାହା ବି ଆସିଥିଲା ଥିଲା, ମୁଁ ସେଥିରୁ ଆସିକି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡୋନେଟ୍ କରିଛି।
ମ୍ୟାଡ଼ାମ୍, ଇଏ ଆପଣ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ, ଯେଉଁଭଳିଆ ଆପଣ ଆଜି ସମାଜ ସାମ୍ନାକୁ ଆସିକି ଜଣେ ମୁଖ୍ୟମନ୍ତ୍ରୀକୁ ରିଲିଫ ଫଣ୍ଡ ଆଉ ଜିଲ୍ଲା 40 ଲକ୍ଷ ଟଙ୍କା ଦାନ କରୁଛନ୍ତି, ଇଏ ସମାଜ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପରିସ୍ଥିତି ଯାହା ବି ହଉ, ଆପଣମାନେ ମୋତେ ସାହାଯ୍ୟ କରିଛନ୍ତି। ତ ଆପଣମାନେ କେଉଁଠି ମୋତେ ସାହାଯ୍ୟ କରିଛନ୍ତି, କେଉଁଠି ନା କେଉଁଠି ଆପଣମାନଙ୍କୁ ଭଗବାନ କୌଣସି ଉପାୟରେ ଆପଣଙ୍କୁ ସାହାଯ୍ୟ କରିବେ।
ଆମ ପାଖରେ ଆପଣ ଅଛନ୍ତି ଆମର ବିଶିଷ୍ଟ ଆଇନଜୀବୀ ଆଉ ତଥା ସମାଜସେବୀ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ସେ ଦାନ କରିଛନ୍ତି, ଅତୀଶ ବାବୁ ଅଛନ୍ତି। ଅତୀଶ ବାବୁଙ୍କୁ ଆମେ ପଚାରିବା। ଅତୀଶ ବାବୁ, ଏଇ ଯେଉଁ ଦାନ କଲେ ଆପଣ 40 ଲକ୍ଷ ଟଙ୍କା ମୌସୁମୀ ମହାନ୍ତି ଦାନ କଲେ, ୟାକୁ ନେଇ ମଝିରେ କିଛି ଏଇ ଟଙ୍କାକୁ ନେଇ କିଛି ବାଦ ବିବାଦ ବି ହେଇଥିଲା, କିଛି ଲୋକ ୟାକୁ ପ୍ରଶ୍ନ ଉଠାଇଥିଲେ, ଆଜି ସେଇ ଲୋକଙ୍କ ପାଇଁ କ'ଣ ରହିବ ଉତ୍ତର?
ଆଜ୍ଞା, ତାଜମହଲ ଉପରକୁ କାଦୁଅ ଫୋପାଡ଼ିକି ଲୋକ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ଏଠି ଗୋଟିଏ ବିଧବା ନାରୀଟିଏ ବାହାଘରର 8 ଦିନ ପରେ ହାତରୁ ତାର ମେହେନ୍ଦି ଯାଇନି, ପାଦରୁ ଅଳତାର ରଙ୍ଗ ଛାଡ଼ିନି, ବଧୂ ବେଶରୁ ଯାଇନି, ସ୍ୱାମୀ ଯାଇକି କଲିକତାରେ ଚିକିତ୍ସାରେ ପଡ଼ିଲା, କାନ୍ଦିଲା ବୋବେଇଲା, ଲୋକମାନେ ସାହାଯ୍ୟ କଲେ। ଆଜି ସେଇ ଚିକିତ୍ସାରେ ସେ ଆଜି କେତେ କୋଟିଏରୁ ଟଙ୍କା ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଆଜି କଲିକତା ସହରରେ ଇକ୍ମୋ ଚିକିତ୍ସାରେ। ତା ଦେହରୁ ବି ସେ ପଇସା ବଞ୍ଚେଇଛି, ଲୋଭ କରିନାହିଁ। ସେ ପଇସା ଆଜି ସେ ଫେରେଇଛି ଆଜି ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ। ସେ ଲୋଭଗ୍ରସ୍ତ ହେଇନି, ମହାନ କାର୍ଯ୍ୟ କରିଛି ସେ। କିଏ କ'ଣ କହିଲା ଆଜ୍ଞା, କାହା କଥାରୁ କିଛି ନାହିଁ, ସମସ୍ତେ କିଏ କ'ଣ କହି କାହା ହାତ ହେବ, କିନ୍ତୁ ବଡ଼ କଥା ହେଉଛି ଲୋକମାନେ ସାହାଯ୍ୟ କରିଛନ୍ତି। ସେ କାନ୍ଦିଲା ବୋବେଇଲା ସମୟରେ, ତା ଅସୁବିଧା ସମୟରେ ଲୋକମାନେ ତାକୁ ସାହାଯ୍ୟ କରିଛନ୍ତି, ଏଇଟା ହେଉଛି ବଡ଼ କଥା। ସୋସିଆଲ ମିଡ଼ିଆକୁ ମଧ୍ୟ ଅନେକ ଧନ୍ୟବାଦ।
ଆଜ୍ଞା, ଯେଉଁ ଲୋକମାନେ ଆଜି ପ୍ରଶ୍ନ ଉଠାଇଥିଲେ ତାଙ୍କ ଟଙ୍କାକୁ ନେଇକି, ଯେଉଁ ଦାନ ଅର୍ଥକୁ ନେଇକି, ଆଜି ତାଙ୍କ ପାଇଁ ଗୋଟେ ବଡ଼ ଉତ୍ତର ରହିଛି ଯେ ଆଜି ମୌସୁମୀ ମହାନ୍ତି 40 ଲକ୍ଷ ଟଙ୍କା ସମାଜ କଲ୍ୟାଣ ପାଇଁ ଦାନ କରିଛନ୍ତି। ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଯେଉଁ ମୌସୁମୀ ମହାନ୍ତି ଯେଉଁ ଦାନ କଲେ, ଆପଣ ବି ସାଙ୍ଗରେ ଥିଲେ, ଆଜି କ'ଣ ପାଇଁ ସେଇ ଉଦ୍ଦେଶ୍ୟକୁ ଆପଣ କ'ଣ କହିବେ, କେମିତି କହିବେ, ଦେଖିବେ?
ମୁଁ ପେଶାରେ ଜଣେ ଆଇନଜୀବୀ, ଭଦ୍ରକ କୋର୍ଟରେ ଧୀରେନ୍ଦ୍ର କୁମାର ରାୟ। ସିଏ ମୌସୁମୀ ମହାନ୍ତି ଯେହେତୁ ଆମ ଗାଁ ସହିତ ତାର ଭଉଣୀ ଜଣେ ବିବାହ କରିଛି, ସିଏ ମୋତେ ପ୍ରସ୍ତାବ ଦେଇଥିଲେ। ମୁଁ ସେଇ ଅନୁଯାୟୀ ରୋଟାରିଆନ ଅତୀଶ ବେହେରାଙ୍କୁ କହିଥିଲି। ଆଜି ଯେଉଁ ଟଙ୍କାଟା ଫେରିଲା, ଏଇ ଯେଉଁ ଟଙ୍କା ଯେଉଁ 30 ଲକ୍ଷ ଆଉ 10 ଲକ୍ଷ ଯେଉଁ ଟଙ୍କା ଫେରିଲା, ଏହା ଗୋଟେ ଉଦାହରଣ ହୋଇ ରହିଲା ଓଡ଼ିଶା ଇତିହାସରେ ଯେ ଯେଉଁ ଟଙ୍କା ସାହାଯ୍ୟ କରିଥିଲେ ସେଇ ଟଙ୍କାଟାକୁ ସିଏ ଆଜି ଫେରସ୍ତ ଦେଇଛି। ଆଉ ସେ ମଧ୍ୟ ଧନ୍ୟବାଦ ଦେଇଛି ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ। ସେଇ ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ସେ ଆଜି ଯେଉଁ ଯାହା କିଛି ସାହାଯ୍ୟ ପାଇଛି ମିଡ଼ିଆ ବନ୍ଧୁମାନଙ୍କ ମଧ୍ୟରେ, ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବି ମଧ୍ୟ ଓକିଲ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ତେବେ ଆମେ କହିବା ଯେଉଁ ମୌସୁମୀ ମହାନ୍ତି ଯେଉଁଭଳିଆ ଏକ କାର୍ଯ୍ୟ ଆଜି କରିଛନ୍ତି, ଆଜି ଯେଉଁଭଳିଆ ଏକ ମହାନ କାର୍ଯ୍ୟକୁ ହାତକୁ ନେଇଛନ୍ତି, ଲୋକଙ୍କ ପଇସାକୁ ଲୋକଙ୍କ ହିତ ପାଇଁ ଦାନ କରିଦେଇଛନ୍ତି, ସେଥିପାଇଁ ଆମେ ତାକୁ ବହୁତ ଧନ୍ୟବାଦ ଦେବା। ତେବେ ସମାଜ କଲ୍ୟାଣ ପାଇଁ ନିଜ ସ୍ୱାମୀକୁ ସିନା ବଞ୍ଚେଇ ପାରିଲେନି, କିନ୍ତୁ ସମାଜ କଲ୍ୟାଣ ପାଇଁ ସେ ଅର୍ଥକୁ ସେ ଦାନ କରି ଏକ ମହାନ ଉଦାହରଣ ସୃଷ୍ଟି କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।